6 ମାସର ପାରିଶ୍ରମିକ ବକେୟା ଦରମା ଦାବିରେ ଖୋର୍ଦ୍ଧା ବ୍ଲକ ଜିପିଏଲ୍ଏଫ୍ ମହିଳା ଗୋଷ୍ଠୀର କଲମ ଛାଡ଼ ଆନ୍ଦୋଳନ ଆଜି ତୃତୀୟ ଦିନରେ। 6 ମାସର ପାରିଶ୍ରମିକ ନ ମିଳିବାରୁ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକ ଜିପିଏଲ୍ଏଫ୍ ମହିଳା ଗୋଷ୍ଠୀ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଆଜି ତୃତୀୟ ଦିନ ହେଲା। ଏହି ସରକାର ଏପର୍ଯ୍ୟନ୍ତ ଆମ ଦାବିକୁ ଅଣଦେଖା କରି ଚାଲିଛନ୍ତି। ଏହାର କୌଣସି ପ୍ରତିକାର 7 ଦିନ ଭିତରେ ନହେଲେ ଆମେ ସାରା ରାଜ୍ୟରେ 6 କ୍ୟାଡ଼ର ମହିଳା ଗୋଷ୍ଠୀ ନିଷ୍ପତ୍ତି କର୍ମେ ରାଜ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଏହି ନିଷ୍ପତ୍ତିର ଦାବିପତ୍ର ଆଜି ଉପ-ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ରହିଛି ଯେଉଁ ଦରମା ବୃଦ୍ଧି ହୋଇଛି, କିନ୍ତୁ ଆପଣମାନଙ୍କୁ ଦରମା ମିଳିନି। କେତେ ମାସ ହେଲା ମିଳିନି? ଚଳିତ ଥର ଯେଉଁ ଇଲେକ୍ସନ୍ ହେଇଥିଲା, ତା ପୂର୍ବରୁ ନା ତା ପରେ?
ନାଇଁ, ଚଳିତ ବର୍ଷ ଯେଉଁ ଇଲେକ୍ସନ୍ ହେଇଥିଲା, ତା ପୂର୍ବରୁ ଆମେ ଦରମା ପାଇଥିଲୁ। ବର୍ଦ୍ଧିତ ଦରମା ଯାକ ପାଇଥିଲୁ, ଏରିୟର ପଇସା ବି ପାଇଥିଲୁ। କିନ୍ତୁ ଇଲେକ୍ସନ୍ ପରେ ଆମେ 7 ମାସ ହେଲାଣି ଦରମା ଆମେ ଜମା ପାଇନୁ। କିନ୍ତୁ କାର୍ଯ୍ୟ ଆମେ ସରକାରଙ୍କର ଯେଉଁ ସବୁ ଯୋଜନା ଆସୁଛି, ସବୁ କାର୍ଯ୍ୟ ଆମେ କରିଚାଲିଛୁ। କିନ୍ତୁ ଆମେ ସରକାରଙ୍କ କଥା ବୁଝିଲା ପରେ ବି ସରକାର ଆମ କଥା ବୁଝୁନାହାନ୍ତି। ଆଉ ଏମିତି ବି ଯେହେତୁ ଆମେ ବ୍ୟାଙ୍କରେ ବ୍ୟାଙ୍କର ହିସାବରେ କାମ କରୁଛୁ ବ୍ୟାଙ୍କରେ, ତ ଏସ୍ଏଚ୍ଜି ମାନଙ୍କର ବ୍ୟାଙ୍କ ଲିଙ୍କେଜ୍ କାମଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ସେମାନେ ବ୍ୟାଙ୍କ ଲିଙ୍କେଜ୍ ମାନେ ଯେହେତୁ ଆମେ କରାଉଛୁ, ମାନେ 10 ମାନେ ଲକ୍ଷ ସୁଧ ଆମେ ଛାଡ଼ ତାଙ୍କୁ ଦିଆହେଉଛି, ବ୍ୟାଙ୍କ ଋଣ 10 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ଦିଆହେଉଛି। ତ ଇଣ୍ଟରେଷ୍ଟ ସବଭେନ୍ସନ୍ ଆସିବା ପାଇଁ ବି ସେଇଟା ବି ସରକାର ଯୋଜନା କରିଛନ୍ତି। କିନ୍ତୁ ଏତେ କାମ କଲା ପରେ ମଧ୍ୟ ବ୍ୟାଙ୍କ ମିତ୍ରର କୌଣସି ଦରମା ନାହିଁ କି 6 ଗୋଟି କ୍ୟାଡରର କୌଣସି ଦରମା ନାହିଁ। ଏକରେ ସ୍କୁଟି ଲୋନ୍, ପୁରୁଣା ସରକାର ଥିଲା, ସ୍କୁଟି ଲୋନ୍ ବି ଦେଇଥିଲେ। ତ ସ୍କୁଟି ଲୋନ୍ ଆମେ ସୁଝିବୁ ପ୍ରତି ମାସରେ, ବ୍ୟାଙ୍କ ତ ଛାଡ଼ିବନି ନା। ତ ଏଇଟା ସରକାର ବୁଝିବା କଥା। 7 ମାସ କାଳ ଦିନ ମଜୁରିଆ ଗୋଟେ ଯଦି ସକାଳେ କାମ କରିବାକୁ ଯାଉଛି, ସନ୍ଧ୍ୟାବେଳେ ତା ଦରମା ନେଇକି ଆସୁଛି, ତା ପଇସା ନେଇକି ଆସୁଛି। ଆମେ 7 ମାସ କାଳ ପେଟରେ ଓଦାକନା ଦେଇକି ଆମେ କାମ କରୁଛୁ। ତ ସରକାରଙ୍କୁ ନିବେଦନ, ଆମ କଥା ଟିକେ ଶୀଘ୍ର ବୁଝନ୍ତୁ।
ଯଦି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ତ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ସରକାରଙ୍କର ଡିପାର୍ଟମେଣ୍ଟ ଅଫ ମିଶନ ଶକ୍ତି ଡିପାର୍ଟମେଣ୍ଟ ଓଡ଼ିଆର 22ଟି ଯୋଜନା ଆମେ କାର୍ଯ୍ୟକାରୀ କରୁଛୁ। ଆମ ସାରା ଓଡ଼ିଶାରେ 6 ଗୋଟି କ୍ୟାଡ଼ର ଆମେ କାମ କରୁଛୁ, ଯଥା ଏମ୍ବିକେ, ସିଆର୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି। ଆମେ ତୃଣମୂଳ ସ୍ତରରେ କାମ କାର୍ଯ୍ୟ କରିଆସୁଛୁ। ଆଉ ଯାହା ବି ଯୋଜନା ପୂର୍ବତନ ସରକାର ହୁଅନ୍ତୁ ବା ନୂତନ ସରକାର ହୁଅନ୍ତୁ, ଯାହା ବି ଯୋଜନା ସାରା ରାଜ୍ୟରେ କରୁଛନ୍ତି, ଆମେ ବି 6 ଗୋଟି କ୍ୟାଡ଼ର ତାକୁ ସକ୍ସେସଫୁଲ୍ କରାଉଛୁ। କିନ୍ତୁ ବହୁତ ଦୁଃଖର ବିଷୟ, ଆମେ ଏତେ ସାରା କାମ କଲା ପରେ ମଧ୍ୟ ଆମର ଡିପାର୍ଟମେଣ୍ଟ ହଉ କି ସରକାରଙ୍କର ଦୃଷ୍ଟିଗୋଚରରେ ରହୁନାହିଁ। ଆମେ ତ ପାରିଶ୍ରମିକ ଅଲଗା କଥା, କିନ୍ତୁ ଆମେ 6 ଗୋଟି କ୍ୟାଡ଼ର ଆଜି ପର୍ଯ୍ୟନ୍ତ ଟିକେ ସମ୍ମାନ ବି ପାଇପାରୁନାହିଁ। ତେଣୁକରି ଆମେ ଉପମୁଖ୍ୟମନ୍ତ୍ରୀ ଆଉ ଡିପାର୍ଟମେଣ୍ଟକୁ ଆମର ଲିଖିତ ଆକାରରେ ମଧ୍ୟ ମେଲ୍ କରିବୁ ଆଜି, ଆଉ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେଇଛୁ, ପିଡିଙ୍କୁ ଦେବୁ, ଡିପିଏମ୍।
ଆପଣ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ
ଆମେ ଯେହେତୁ ଆମର ଉପ
ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ। ଆମେ ବାରମ୍ବାର ମଧ୍ୟ ଯାଇଛୁ, ଅଲ୍ ଓଡ଼ିଶାରୁ ବି ସବୁ ପିଲା ମିଶିକି ଯାଇଛୁ, କିନ୍ତୁ କୌଣସି ଫଳପ୍ରଦ ହେଇନି। ତ ବାଧ୍ୟ ହେଇକି ଆମେ ଆସ ଗତକାଲି ପ୍ରତ୍ୟେକ ବ୍ଲକରେ ଆମେ ଆମର ବିଡ଼ିଓ ସାର୍ ମ୍ୟାଡ଼ାମକୁ, ଆମର ବ୍ଲକ ସ୍ତରରେ ଥିବା ଅଫିସରମାନଙ୍କୁ, ଡିପାର୍ଟମେଣ୍ଟକୁ ଦେଇଥିଲୁ ଦାବିପତ୍ର। ଆଜି ଆମେ ଜିଲ୍ଲା ସ୍ତରରେ ସାରା ଓଡ଼ିଶାରେ ଏକା ସମୟରେ ଦେଉଛୁ। ଆଉ ଆମ ଖୋର୍ଦ୍ଧା ଜିଲ୍ଲାର ଆଜି ଆମେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛୁ। ତାପରେ ଆମେ ପିଡି ସାର୍ଙ୍କୁ ଦେବୁ, ଆମର ଡିପାର୍ଟମେଣ୍ଟର ଡିପିଏମ୍ ସାର୍ଙ୍କୁ ଦେବୁ, ଡିପିସି ମଧ୍ୟ ଆମେ ଆମ ଦାବିପତ୍ର ଦେବୁ।